Hello my YouTube family, welcome to my channel Technical Tapu. ତ ଆଗକୁ ଆପଣମାନେ ଜାଣିଥିବେ କି ଆଗକୁ ଇଲେକ୍ସନ୍ ଆସୁଛି। ତ ଇଲେକ୍ସନ୍ରେ ଭୋଟ୍ ଦେବାକୁ ହେଲେ ଆପଣଙ୍କ ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ ଅନଲାଇନ୍ରେ? ସପୋଜ୍ ଆପଣ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ପରେ ଆପଣଙ୍କ ଶାଶୁଘର ପଟେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ? ସପୋଜ୍ ଆପଣ ଭୋଟର କାର୍ଡ଼ କିଛି କରେକ୍ସନ୍ କରିବାକୁ ଦେଇଥିଲେ, ତ ସେଇଟା ଆପଣଙ୍କ ଲିଷ୍ଟରେ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କ ମନରେ ଅଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି କି ଆପଣମାନେ କେମିତି ଘରେ ବସି ଆପଣଙ୍କ ଭୋଟର ଲିଷ୍ଟଟିକୁ ଡାଉନଲୋଡ଼୍ କରିପାରିବେ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ଏବଂ ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ ଚଳିତ ବର୍ଷ ନିର୍ବାଚନରେ ଭୋଟ ଦେବା ପାଇଁ। ଓକେ, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ବ୍ରାଉଜର୍ ଆପଣ ସିମ୍ପଲି ଓପନ୍ କରିନେବେ। ତ ଏଠାରେ ମୁଁ ଗୋଟେ ବ୍ରାଉଜର୍ ସିମ୍ପଲି ଓପନ୍ କରିନେଉଛି। କିଛି କରିବା ପାଇଁ ପଡ଼ିବନି ଆପଣଙ୍କୁ, ଖାଲି ଟାଇପ୍ କରିଦେବା ପାଇଁ ପଡ଼ିବ ସିଇଓ ଓଡ଼ିଶା। ଠିକ୍ ଅଛି, ସିଇଓ ଓଡ଼ିଶା ଆପଣମାନେ ଦେଖିପାରୁଥିବେ, ଏଠି ଟାଇପ୍ କରିଦେବେ। ଟାଇପ୍ କଲା ପରେ ୟୁଆର୍ଏଲ୍ ବକ୍ସରେ ଆପଣଙ୍କ ଯେଉଁ ପ୍ରଥମ ୱେବସାଇଟ୍ଟି ଆସୁଛି ସିଇଓ ଓଡ଼ିଶା, ଆପଣମାନେ ଏଠାରେ ଦେଖିପାରୁଥିବେ, ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ। ଓକେ, ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଟା ଆପଣଙ୍କ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା। ଓକେ, ତ ଏଠି ଗୋଟେ ଡ୍ରପ୍ ଡାଉନ୍ ଅପସନ୍ରେ ଦେଖନ୍ତୁ, ଏଠାରେ ଇଲେକ୍ଟୋରାଲ୍ ରୋଲ୍ ବୋଲି ଗୋଟେ ଅପସନ୍ ଅଛି, ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍ ବୋଲି ଅଛି, ଏଠି ଆପଣମାନେ କ୍ଲିକ୍ କରିଦେବେ। ତ ଏଠାରେ ମୁଁ କ୍ଲିକ୍ କରିସାରିଛି। କ୍ଲିକ୍ କଲା ପରେ ଏମିତି ଆପଣଙ୍କ ଇଣ୍ଟରଫେସ୍ ଆସିଯିବ ଭୋଟର ସର୍ଭିସ୍ ପୋର୍ଟାଲରେ। ଓକେ, ଅଟୋମେଟିକ୍ ଆପଣଙ୍କ ଷ୍ଟେଟ୍ ଏଠାରେ ଆସିଯାଉଛି। ଆପଣଙ୍କୁ ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ, ଆପଣ କେଉଁ ଜିଲ୍ଲାର ଅଟନ୍ତି। ତ ଏଠାରେ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି ଏବଂ ଏଠାରେ ଆସେମ୍ବଲି ଅପସନ୍ ଆସୁଛି। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କ ଆସେମ୍ବଲି ଆସିବ, ବିଧାନସଭା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏଠାରେ ଆସିଯାଉଛି। ଦେଖନ୍ତୁ, ତ ନିର୍ବାଚନ ମଣ୍ଡଳୀ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ ଏଠାରେ ଦେଖିପାରିବେ। ତ ଏଠାରେ ମୁଁ ଚୁଜ୍ କରିନେଉଛି। ତ ଚୁଜ୍ କଲା ପରେ ସିଲେକ୍ଟ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରନ୍ତୁ। ଆପଣ କେଉଁ ଲାଙ୍ଗୁଏଜ୍ରେ, ଏଠାରେ ଓଡ଼ିଆ ଲାଙ୍ଗୁଏଜ୍ ହିଁ କେବଳ ଅଛି। ତ ଲାଙ୍ଗୁଏଜ୍ ପରେ ଆପଣଙ୍କ କାପ୍ଚା ଅପସନ୍ ଆସୁଛି। ଓକେ, ତ ଯାହା ବି କାପ୍ଚା ଆପଣ ଏଠି ଦେଖାଉଛି, ତ କାପ୍ଚାଟି ଆପଣ ଏଠାରେ ଦେଇପାରିବେ। ତ ଚାଲନ୍ତୁ, ଏଠାରେ ମୁଁ କାପ୍ଚା ଦେଇଦେଉଛି। ତ କାପ୍ଚା ଦେଲା ପରେ ତଳକୁ ଦେଖନ୍ତୁ, ସ୍କ୍ରୋଲିଂ କରିବେ। ତ ତଳକୁ ସ୍କ୍ରୋଲିଂ କଲା ପରେ ଏଠି ବହୁତ ଗୁଡ଼ିଏ ଆପଣଙ୍କ ଇଲେକ୍ଟୋରାଲ୍ ରୋଲ୍ ଆସୁଛି। ଓକେ, ତ ଆପଣଙ୍କ ଗାଁ ନାଁ ଯାହା ବି ଅଛି, ତ ଆପଣ ଗାଁ ନାଁ ଆପଣ ଏଠାରେ ସର୍ଚ୍ଚ କରିପାରିବେ। ତ ଏଠାରେ ମୁଁ ଆପଣଙ୍କ ଗାଁ ନାଁ ଏଠାରେ ସର୍ଚ୍ଚ କରିଦେଉଛି। ତ ସର୍ଚ୍ଚ କଲା ପରେ ଗାଁ ନାଁଟି ଏଠାରେ ଆସିଗଲା, ଆପଣମାନେ ଦେଖିପାରୁଥିବେ। ତ ଗାଁ ନାଁଟି ଆସିଗଲା ପରେ ଏଠାରେ ଫାଇନାଲ୍ ରୋଲ୍ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ତ ଏଠି ଆପଣମାନେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଯଦି ଡ୍ରାଫ୍ଟ ରୋଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠି କ୍ଲିକ୍ କରିବେ ଏବଂ ଯଦି ଜେନେରାଲ୍ ଇଲେକ୍ସନ୍ ରୋଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଠି କ୍ଲିକ୍ କରିପାରିବେ। ତ ଫାଇନାଲ୍ ଇଲେକ୍ସନ୍ ରୋଲ୍ ଏଠାରେ ମୁଁ ଲିଷ୍ଟ ଦେଖିବା ପାଇଁ ଚାହୁଁଛି, ତ ଏଠାରେ ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏମିତି ଆପଣଙ୍କ ଇଣ୍ଟରଫେସ୍ ଆସିବ। ଏମିତି କିଛି ସମୟ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ କିଛି ସମୟ ୱେଟ୍ କଲା ପରେ ଆପଣଙ୍କ ଯେଉଁ ପିଡିଏଫ୍ଟି ଏଠାରେ ଜେନେରେଟ୍ ହେଇଯିବ ଆପଣଙ୍କ ସ୍ମାର୍ଟଫୋନ୍ରେ, ଆପଣମାନେ ଦେଖିପାରିବେ। ତ ଏଠାରେ ମୋ ପିଡିଏଫ୍ଟି ଜେନେରେଟ୍ ହେଇସାରିଛି। ତ ଏଠାରେ ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ଏଠାରେ ଭୋଟର ଲିଷ୍ଟ ମୋ ସାମ୍ନାରେ ଆସିଯାଇଛି। ତ ଆସିଗଲା ପରେ ଆପଣ କ'ଣ କରିବେ ନା ତଳକୁ ସ୍କ୍ରୋଲିଂ କରିବେ। ତ ତଳକୁ ସ୍କ୍ରୋଲିଂ କଲା ପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କ ଯାହାର ନାଁ ଭୋଟର ଲିଷ୍ଟ ଆପଣ ଏଠାରେ ଶୋ କରୁଛି ଏବଂ ତାଙ୍କ ନାଁ, ତାଙ୍କ ସ୍ୱାମୀଙ୍କ ନାଁ ଏବଂ ତାଙ୍କ ଏଜ୍ କେତେ, ତାଙ୍କ ଭୋଟର କାର୍ଡ଼ ନମ୍ବର ଏଠାରେ ସବୁ ଶୋ କରୁଛି, ଆପଣମାନେ ଏମିତି ଦେଖିପାରିବେ। ଓକେ, ଯଦି ଆପଣଙ୍କ ଲିଷ୍ଟ ନାହିଁ, ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଏ ଯେଉଁ ଭୋଟର ଲିଷ୍ଟରେ ଆପଣ ଯଦି ଲିଷ୍ଟ ନାହିଁ, ତ ନିକଟସ୍ଥ ଆପଣଙ୍କର ଯେଉଁ ପ୍ରାଇମେରୀ ସ୍କୁଲର ଯେଉଁ ଟିଚର୍ ଅଛନ୍ତି, ବିଏଲ୍ଓ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତ ସେଇ ସାର୍ଙ୍କୁ ଆପଣ ଯାଇ ଦେଖା କରନ୍ତୁ। ଦେଖା କରିକି ସାର୍ଙ୍କୁ ଜଣାନ୍ତୁ। ଜଣାଇଲେ ସାର୍ ଆପଣଙ୍କ ଠିକ୍ କରିଦେବେ। ଓକେ, ଠିକ୍ କଲା ପରେ ଆପଣଙ୍କ ଲିଷ୍ଟରେ ନାଁ ଶୋ କରିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ତ ନିଜ ସାଙ୍ଗସାଥି ସହ ସେୟାର କରନ୍ତୁ ଏବଂ କିଏ ଯଦି ଭୋଟର ଲିଷ୍ଟରେ ନାମ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏମିତି ଅତି ସହଜରେ ଅନଲାଇନରେ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ଦେଖିପାରିବେ। ଓକେ, ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।